ସମସ୍ତଙ୍କୁ ଦେଖାଯାଇ ଏ ସ୍ନାନ କରିବାର ଆବଶ୍ୟକ ନା ଅଛି କାରଣ? କଣ କାରଣ ନା ମହାପ୍ରଭୁ ଆପଣ ତ ପ୍ରତିଦିନ ସ୍ନାନ କରିଥାନ୍ତି, କିନ୍ତୁ ଏହି ସ୍ନାନରେ ଆପଣଙ୍କର କଣ ଆଖ୍ୟା ଦିଆଯାଇଛି ଏବଂ ଯାହାକୁ କି ଗୋଟେ ଯାତ୍ରା ବୋଲି କୁହାଯାଉଛି, ଯାହାକୁ ଅପେକ୍ଷା କରିଛନ୍ତି ଯକ୍ଷ ଗନ୍ଧର୍ବ କିନ୍ନର ଏ ସୁନ୍ଦର ମାନେ ଏହି ଯାତ୍ରାକୁ ଦେଖିବା ପାଇଁ ବା ଏହି ସ୍ନାନକୁ ଦେଖିବା ପାଇଁ। ତେବେ ଇଏ ଗୋଟିଏ କଥା ଆସୁଛି, ଆମେ ଯଦି ବିଚାର କରିବା ମହାପ୍ରଭୁଙ୍କର ବୋଧ ହୁଏ ଆମେ ଜାଣିବା ସେ ଜଳକୁ ବହୁତ ଭଲ ପାଆନ୍ତି, ତେଣୁ ଜଳକୁ ଆପଣେଇ ନେଇଛନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି ଆପ ନରା ଇତି ପ୍ରାକୃତ, ଆପଣଙ୍କୁ ନରା ଶବ୍ଦ କୁହାଯାଏ। ନାରା ଅର୍ଥ କଣ ନା ନାରାର ଶବ୍ଦ ହେଉଛନ୍ତି ଜଳ। ତେଣୁ ଯେହେତୁ ପ୍ରଥମେ ଆପଣ ଜଳରେ ଶୟନ କରିଥିଲେ, ଜଳ ଉପରେ ଆପଣ ଧାରଣ କରିଥିଲେ, ତେଣୁ ସେଇଥିପାଇଁ କୁହାଯାଏ ଆପ ନାରା ଇତି ପ୍ରକ୍ତା।
ଆପଣ କହୁଛନ୍ତି ଯେ ପ୍ରଭୁ ଜଳତତ୍ତ୍ୱକୁ ସାଙ୍ଗରେ ଧରିଛନ୍ତି।
ଆଜ୍ଞା।
21 ଦିନ ଏବେ ନିକଟରେ ଭିତର ଚନ୍ଦନ କଲେ, 21 ଦିନ ବାହାର ଚନ୍ଦନ କଲେ, ତାପରେ ପୁଣି ଆସିଗଲେ କଣ କରିବେ ନା ସ୍ନାନ ମଣ୍ଡପରେ ସ୍ନାନ କରିବେ। ଇଏ 21 ଦିନ ଭିତର ଚନ୍ଦନ, 21 ଦିନ ବାହାର ଚନ୍ଦନ, ପୁଣି ଯୋଉ ଆମର ଜଳକ୍ରୀଡ଼ା ମଣ୍ଡପ ଅଛି, ଜଳକ୍ରୀଡ଼ା ମଣ୍ଡପରେ ମଧ୍ୟ ମହାପ୍ରଭୁ ଜଳକ୍ରୀଡ଼ା କଲେ, ତାପରେ ଆସିଲେ ସ୍ନାନ ମଣ୍ଡପ। ଇଏ ପ୍ରକୃତରେ ଇଏ ଯୋଉ ଗ୍ରୀଷ୍ମ ସମୟ, ଇଏ ଯୋଉ ତତଲା ସମୟ, ଏଥିରୁ ମୁକ୍ତି ପାଇବା ପାଇଁ ଏବଂ ଟିକେ ତାଙ୍କୁ ଟିକେ ଲାଘବ ହେବା ପାଇଁ ଇଏ ଗୋଟିଏ ଲୀଳା ଆମେ କହିବା, ଇଏ ସ୍ନାନ ଲୀଳା।
ହଁ, ତେଣୁ ପ୍ରଭୁଙ୍କର ବାସ୍ତବିକ ଜଳ ଲୀଳା, କାହିଁକି ନା ଜଳ ଭିତରେ ହିଁ ପ୍ରଭୁ, ଆପଣମାନେ କିଛି ସମୟ ପୂର୍ବରୁ ସନ୍ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଯୋଉ ଚଳନ୍ତି ପ୍ରତିମା ଆସୁଥିଲେ, ସେମାନେ ମଧ୍ୟ ରଥରେ ବିଜେ କରିବେ, ସେମାନଙ୍କୁ ବି ସ୍ନାନ କରାଯିବ, କାରଣ ସେ ହେଉଛନ୍ତି ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣ, ଆପଣମାନେ ଦେଖୁଥିଲେ। ତେବେ ଇଏ ଯୋଉ ଜଳତତ୍ତ୍ୱର କଥା ଆସୁଛି ଆଜ୍ଞା, ଏ ଜଳତତ୍ତ୍ୱ କଥା ଭିତରେ ଅୟନಂ ପ୍ରଥମସ୍ୟ ତସ୍ମାସୁ ହରିସ୍ମରତେ, ଅର୍ଥାତ ଜଳ ଭଗବାନ ଯେହେତୁ ଜଳର ଗୋଟିଏ ନାମ ନାରା, ଆପଣ ଅନନ୍ତ, ଆପଣଙ୍କ ନାଁ ନାରାୟଣ କାହିଁକି ହେଇଛି ମହାପ୍ରଭୁଙ୍କର? ସୁଶାନ୍ତ ବାବୁ ଲକ୍ଷ୍ୟ କରିବେ ମହାପ୍ରଭୁଙ୍କୁ ନାରାୟଣ କାହିଁକି ଏଇଥିପାଇଁ, ଯେହେତୁ ନରରେ ଅୟନ, ନାରା ଉପରେ ଶୟନ କରିଥିବାରୁ ଆପଣ ହେଉଛନ୍ତି ନାରାୟଣ। ଅନନ୍ତ କାଳରେ ପ୍ରଭୁ ଅନନ୍ତ ଶୟନ, ଲକ୍ଷ୍ମୀ ପାଦ ମଞ୍ଚାଳନ୍ତି ବସି ପ୍ରତିଦିନ। ଅନନ୍ତ କାଳରେ ଆପଣ ଅନନ୍ତ ଶୟନ କରିଥିଲେ ସେ ନାରା ଉପରେ, ଜଳ ଉପରେ। ତେଣୁ ଜଳ ଏଭଳି ଏକ ପଦାର୍ଥ, ଜଳ ଏଭଳି ଏକ ଜୀବ, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ବି ସର୍ବନାଶ। ଅଧିକା ହେଇଗଲେ ସିଏ ଅସୁବିଧା, ନହେଲେ ଏଇଠି ଦେଖନ୍ତୁ ବର୍ଷା ନଥିଲା, ମହାପ୍ରଭୁ ଆଜି ସ୍ନାନ କରିବେ, ବର୍ଷା ଆସିଯିବ, ତାପରେ ଜଳର ଆଉ ଅଭାବ ରହିବନି। ପୁନଶ୍ଚ ଯଦି ଆମେ ଦେଖିବା, ଜଳ ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁର, ଜଳର ଦେବତା ଯିଏ ବରୁଣ ଦେବତା, ସିଏ ହେଉଛନ୍ତି ଜଳ। ଜଳ ପୁରା ତାଙ୍କର ଘର, ମା ଲକ୍ଷ୍ମୀଙ୍କର ଘର ହେଉଛନ୍ତି ଜଳ। ତେଣୁ ମା ଲକ୍ଷ୍ମୀ ମଧ୍ୟ ଜଳରୁ ସୃଷ୍ଟି, ଜଳର ତତ୍ତ୍ୱ। ତେଣୁ ଜଳ ଭିତରେ ମା ରହିଥିବାରୁ ତାଙ୍କ ଶ୍ୱଶୁର ହେଉଛନ୍ତି ଜଳ। ସେଇଥିପାଇଁ ପ୍ରତ୍ୟହ ଆମେ ଦେଖିବା ଆମ ସଂସ୍କୃତିରେ ଜଳକୁ ବନ୍ଦାପନା କରିବା, ସମୁଦ୍ରକୁ ବନ୍ଦାପନା କରିବା, ଜଳକୁ ସ୍ୱାଗତ କରିବା, ପ୍ରକୃତିକୁ ସ୍ୱାଗତ କରିବା। ପ୍ରକୃତି ହେଉଛନ୍ତି ଆପଣ ଜଗନ୍ନାଥ ମହାପ୍ରଭୁ ପ୍ରକୃତି। ତେଣୁ ସେଇଥିପାଇଁ ଆପଣ ଦେଖିବେ ବ୍ରାହ୍ମଣ ଦେବତା ମାନେ ପ୍ରତୀକ ଯୋଉ ଆମେ ସବୁ ପ୍ରତି ମାନେ ପକ୍ଷ କାର୍ତ୍ତିକ ମାସରେ ଆମେ କରୁଛେ, ଆମେ ଜଳରେ ତର୍ପଣ କରୁଛେ। ଜଳରେ ତର୍ପଣ କଲେ ପ୍ରଭୁ ଶାନ୍ତି ହୁଅନ୍ତି। ସେଇଥିପାଇଁ ଆପଣ ଦେଖିବେ ମୃତହ କାର୍ଯ୍ୟରେ ଆମେ ଗୋଟେ ସମସ୍ତ ଆତ୍ମୀୟମାନେ ତାଙ୍କର ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ଯାଇକି ସେ ତୋଠ ନିକଟରେ ସେ ଜଳ ପ୍ରଦାନ କରିବେ, ମାନେ ତାକୁ କୁହାଯାଏ ଜଳ, ମାନେ ଜଳ ଟିକେ ପ୍ରଦାନ କରାଯିବ। କାହିଁକି ନା ଜଳ ତିଳୋତକ ତାକୁ କୁହାଯାଏ। ମହାପ୍ରଭୁ ଜଳପ୍ରିୟ ହୋଇଥିବାରୁ ଜଳ ତର୍ପଣ କରାଯାଏ, ଜଳ ତିଳୋତକ କରାଯାଏ। ଜଳ ହିଁ ପ୍ରାଣ, ଜଳ ହିଁ ଜୀବନ। ଆପଣ ଯେତେ ଥର ସଂସାରକୁ ଆସିଛନ୍ତି, ଧରାବକ୍ଷକୁ ପ୍ରଭୁ ଆସିଛନ୍ତି, ଆମେ ଦେଖିବା ପ୍ରଭୁ ସର୍ବପ୍ରଥମେ ଆପଣ ହିଁ ଜଳ ଭିତରେ ସୃଷ୍ଟି ହେଲେ। କେମିତି? ମୀନ ରୂପ ସମସ୍ଥାୟ ହତ୍ୱା ଶଙ୍ଖା ମହାସୁରମ ୟୁରିଆ ସ୍ଥାପିତಂ ବେଦୋ ତସ୍ମୈ ମତ୍ସାୟେତ ନମଃ। ଆପଣଙ୍କର ପ୍ରଥମ ଅବତାର ଜଳରେ ମୀନ ରୂପରେ, ମୀନ ରୂପେ ଅବତରି ଭୁବନ ହାରି ହରି ବେଦ ଉଧାରିଲ ଅଶଙ୍ଖା ସୁର କୁମାରୀ। କୁରୁମ ରୂପରେ ପୁଣି ଜଗତ ଧୃତ ଧରଣୀ ଦଶନେ କଳିତ କଲ ହୋଇତ ହରି, ତାଙ୍କୁ ଚିନ୍ତି ନିଶିବାସରେ। ଉପେନ୍ଦ୍ର ଭଞ୍ଜ ଭଣେ ଗୀତ ରସରେ। ଆପଣଙ୍କର ପ୍ରଥମ ଅବତାର ମୀନ, ଦ୍ୱିତୀୟ ଅବତାର କମଷ୍ଟ, ଦ୍ୱିତୀୟ ଅବତାର କଚ୍ଛପ, ଯିଏ ଜଳରେ। ତେଣୁ ଜଳକୁ ଆପଣ ଅଙ୍ଗୀକାର କଲେ। ନମସ୍ତେ ଦେବ ଦେବସ ନମଃ କଚ୍ଛପ ରୂପିଣୀ ବରାହ ରୂପେଣ ତୁଭ୍ୟୋ ନମସ୍ତେ ଧରଣୀ ପ୍ରିୟ। ଆପଣଙ୍କର ଏଇ ଜଳ ପ୍ରତି ଏତେ ଆଗ୍ରହ, ଜଳ ପ୍ରତି ଆପଣଙ୍କର ଏତେ ସ୍ନେହ, ଏତେ ଭଲ ପାଇବା, ତେଣୁ ଜଳଯାତ୍ରା ଆପଣ ଆରମ୍ଭ କରିଛନ୍ତି। ଆପଣଙ୍କର ସଂସ୍କୃତି ଭିତରେ ଆମେ ଦେଖିବା, ଯାହା କହୁଥିଲେ ସୁଶାନ୍ତ ବାବୁ ଟିକେ ପୂର୍ବରୁ ଯେ ଆପଣ ଚନ୍ଦନ ଯାତ୍ରା କଲେ, ଜଳ ଉପରେ 21 ଦିନ, ଭିତରେ 21 ଦିନ, ବାହାରେ 21 ଦିନ, ଏ ଜଳକୁ ଅଙ୍ଗୀକାର କଲେ। ତ ପୁନଶ୍ଚ ଆପଣ ସେଇ ଗୋଟିଏ କଥା କହିଛନ୍ତି, ପତ୍ରମ ପୁଷ୍ପମ ଫଳମ ତୋୟା ଯେ ମା ଭକ୍ତ୍ୟା ପ୍ରଦିଚ୍ଛତି। ଖାଲି ପାଣି ଟିକେ ବି ଆପଣଙ୍କୁ ଟେକିଦେଲେ, ପାଣି ଟିକେ ଅର୍ପଣ କରିଦେଲେ, ପତ୍ରଟିଏ ଦେଲେ, ଫୁଲଟିଏ ଦେଲେ, ଫଳଟିଏ ଦେଲେ, ପାଣି ଟିକେ ଦେଲେ ବି ଆପଣ ସେଥିରେ ଖୁସି ହେଇଯାଆନ୍ତି। ହେ ମହାପ୍ରଭୁ, ହେ କୋଟି କୈବଲ୍ୟର ନାଥ, ହେ କାଳିଆ ଶାନ୍ତ, ଜଳ ସେଇଥିପାଇଁ ଅଙ୍ଗୀକାର ଆପଣ ଜଳକୁ କରିନେଇଛନ୍ତି। ଏଣୁ ମହାପ୍ରଭୁ ଆଜି ଏସବୁ କାରଣରୁ ବୋଧ ହୁଏ ଜଳକୁ ଅଙ୍ଗୀକାର କରି ଆପଣ ଦିବାଲୋକରେ ଏ ସ୍ନାନ ଯାତ୍ରାକୁ ଅଙ୍ଗୀକାର କରିଛନ୍ତି। ପୁନଶ୍ଚ ମଣିମା, ଶାସ୍ତ୍ରରେ କୁହାହଉଛି ଯେ ଜଳ ହଉଛନ୍ତି ବି ଆପଣ, କାରଣ ସର୍ବତୀର୍ଥମୟ ରୂପ, ସବୁ ତୀର୍ଥର ଜଳ ଯୋଉଠି ଅଛନ୍ତି, ସେଇ ଏଇ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ସର୍ବମୟ ତୀର୍ଥ କୂପରୁ ଉତ୍ତୋଳିତ ସୁଗନ୍ଧ ଜଳକୁ ଆପଣମାନେ ସବୁ ତୀର୍ଥର ଆମେ ଦେଖିବା, ସବୁ ତୀର୍ଥର ଜଳ ଆସିକି ସେଇଠି ପାଖରେ ଥାନ୍ତି। ଏବଂ ଯାହାକି ଏଇ ଜଳ ଭିତରେ ଆପଣ ଦେଖିବେ, ଶୀତଳା ଦେବୀଙ୍କ କୂଅ ନିକଟରେ ଯୋଉ କୂଅ ଥାଏ, ତାକୁ ସେ ଏକ ମାଟି କୂଅ, ବର୍ଷ ତମାମ ସେ କୂଅରୁ ପାଣି ବ୍ୟବହାର କରାଯାଏ ନାହିଁ, ଗୋଟିଏ ଦିନ ଆଜି ହିଁ ବ୍ୟବହାର କରାଯାଏ। ଆଉ ତାକୁ ଶୋଧନ କରାଯାଇଥିବ, ଆସନ୍ତାକାଲି ତାକୁ ଶ୍ରୋତ୍ରିୟ ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ମନ୍ତ୍ରପୂତ କରି ଶୋଧନ କରାଯାଇଥିବ। ଏବଂ ସେଇ ଜଳକୁ ଶୀତଳା ଦେବୀଙ୍କର ବାହନ ଯେ ସିଂହ, ସେ ସଦା ସର୍ବଦା ଜାଗ୍ରତ ଭାବରେ ପ୍ରହରୀ ରୂପରେ ଜଗିକି ରଖିଥାଏ, ଯେଉଁଠିକି କୌଣସି ଦୁଷ୍ଟ ଶକ୍ତିର ଚକ୍ଷୁ ସେଠି ପଡ଼ିବ ନାହିଁ। ସେଇ ଜଳକୁ ମହାପ୍ରଭୁ ସେଇ ଜଳରେ ମହାପ୍ରଭୁ ଆଜି ସ୍ନାନ କରିବେ।